ଷ୍ଟାର୍ଟ ହେଲା।
ନୀଳାଦ୍ରି ବିଚ୍ ଗାଡ଼ି ଗଡ଼ିଲା।
ବସ ବସ, ମୋଟର ସାଇକେଲ।
ଗାଡୁ ମୋଟର ସାଇକେଲ।
ସ୍ପିଡ ବଢୁ ମୋଟର ସାଇକେଲ ଗଡ଼। କୁଆଡ଼େ ଏବେ ନୀଳାଦ୍ରି ବିଚ୍ରୁ?
ନୀଳାଦ୍ରି ବିଚ୍ର station.
Okay, station road. Time ଏବେକାର ହେଇଛି 6ଟା।
ଯୋଉଠି ପାଦ ଚିହ୍ନ ପଡୁଛି ସେଟା ଯେତିକି ଦବୁଛି।
ଆଉ ଫଟୋ ଉଠେଇ ଟିକେ ଏଇଠି ଭଲ ହେଇଥାନ୍ତା।
ନା, ବହୁତ ଉଠେଇଲଣି, ବହୁତ ଉଠେଇଲଣି, ମୋବାଇଲରେ ଚାର୍ଜ ନାହିଁ, ଚାଲ।
ସୁମିତ, ଆଉ ଏଇଠି ଅଧଘଣ୍ଟା ଖଣ୍ଡେ ଫଟୋ ଦିଟା ଉଠେଇ।
ମୋବାଇଲ ଚାର୍ଜ ଆଉ ନାହିଁ, ଚାଲ। ଜ୍ୟାକେଟ ଫ୍ୟାକେଟ ପିନ୍ଧି, ଶୀତ ବସ୍ତ୍ର ପିନ୍ଧି ଏଇନା ବାହାରି ଯାଉଛୁ ଷ୍ଟେସନ ପାଖକୁ। ଯଦି ସବୁ ମାନେ ଗୋଟେ ଗୋଟେ ଦିନରେ ଏତେ ସାରା ଜିନିଷ କଭର କରିବାକୁ ପଡୁଛି ବୋଲି ବାଧୁଛି, ନହେଲେ ଯଦି ଆମର ଗୋଟିଏ ଦିନରେ ଗୋଟିଏ ପ୍ଲାନ୍ ହୁଅନ୍ତା, ତାହେଲେ ବେଟର, ସେ ମଣିଷ ଭଲସେ ଫଟୋ ଉଠେଇ ପାରନ୍ତା, ଭିଡ଼ିଓ ବି କରିପାରନ୍ତା। ଗୋଟିଏ ଦିନରେ ହେଲା ବେଳକୁ ବହୁତ ଇରିଟେଟ୍ ଲାଗୁଛି ୟାର। ଆଉ ମାନେ ଗୋଟେ ଜାଗାରେ ଫଟୋ ଉଠେଇଲା କ୍ଷଣି ଆଉ ସେକେଣ୍ଡ ଟାଇମ୍ ଉଠେଇବା ପାଇଁ ହିଁ ଇଚ୍ଛା ହଉନି, ଭଲ ଲାଗୁନି। ଚାଲ ଆସ ଜଲ୍ଦି, ସେ ଆଗରେ ଆଗରେ ଗଲେଣି। ଏଇନା 2-4 ଦିନ ରେଷ୍ଟ ନ ନେଲେ ଭଲ ଲାଗିବନି।
What is this? क्या क्या है इसमें?
ଗରମ ପକୁଡ଼ି, ଆଳୁ ଚପ୍, ବହୁତ ଟେଷ୍ଟି। ଭାଇମାନେ ଖାଇଲେ, ଭାବିଲି ଖାଇଦେବା। ଟିକେ ରାଗ ଲାଗୁଛି।
କଣ ଖାଉଛ କିରେ? କିରେ, କଣ ନାହିଁ?
ସରିଲା ପରେ ଆଉଛୁ, ଆଉ ପୁଣି ଆସିବ।
ପୁଣି ଆସିବ। ପୁନେ ଦେଇଗଲା ଟେଷ୍ଟି। ତମେ କଣ ଖାଉଛ?
ନହେଲେ ବରା ଗୋଟେ, ଚପ୍, ବ୍ରେଡ ଚପ୍ ଗୋଟେ।
ବ୍ରେଡ ଚପ୍ ହଉଛି ଆଉ?
ବ୍ରେଡ ଚପ୍ ଖାଏ।
ବ୍ରେଡ ଚପ୍ ଟା ବେଶୀ ତେଲ, ସେଇଟା ଖାଅନା।
ଆଳୁଚପ, ବରା।
ଆଳୁଚପ, ବରା, ଯୋଉ ବାଇଗଣୀ, ଆଳୁଚପ।
ଲଙ୍କା ଚପ୍, ବ୍ରେଡ ଚପ୍।
ଆଳୁଚପ।
କଣ କହୁଛ?
ଶିବା କହିଲା ଏଇଟା କଣ ଖାଉଛ?
ପେମେଣ୍ଟ କି କଥା, ମୁଁ ପେମେଣ୍ଟ କରିବି?
ଆଉ?
କାହ୍ନା ଭାଇ ଅଛି, ଦେଇଦବ।
ତମ ପାଇଁ ମୁଁ ନେଇକି ଆଇଛ, ଭଉଣୀ ମାନେ ଆଣିଛ ମାନେ ମୁଁ ଖାଲି ଖୋଇ
ହଁ, ମହା ଚାଲାକ, ପେମେଣ୍ଟ ବେଳକୁ କଥା ବାହାରୁଛି। ଖାଇଦିଅ, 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 ଯିବା। ମୋର ଟିକେ ଦିଟା କୁରକୁରି ଫୁରକୁରି କିଣିଦବ, ମୁଁ ଖାଇବିନି।
ପିଆଜ ରସୁଣ ଖାଉନୁ କି?
ଖାଉଛି, ମୁଁ ଆକୁ ଖାଇବିନି, ଇଚ୍ଛା ହଉନି। ଜିମ୍ ବୟ, ସେ କଣ ଅଏଲି ଜିନିଷ କିଛି ଖାଇବ? ଦେଖିବା କଣ ଆଣିଛୁ।
ତମେ କହିଲନି, ମୁଁ ଭାବିଲି ତମେ ପଳେଇବ, ସେଥିପାଇଁ ପାର୍ସଲ ନେଇ ଆସିଲି ବେକାର ନହେଲେ ମୁଁ।
ନା, ଇଏ ଯିବେ, ଗାଲୁଆ ଲୋକ।
ଆମର ବାନ୍ଧି ବୁନ୍ଧି ପୁରେଇକି ନେଇଯା ବେଗରେ ପୁଣି।
ନା ତ, ସେଇଟା ତ ଠୋଲିରେ ଦିଆହେଇଛି, ତ ଏଇଠି ଠିଆ ହେଇକି ଖାଇବ ତାଙ୍କ ସହିତ ସାଙ୍ଗ ହେଇକି, ଆଉ ନା କଣ?
ସିଆଡ଼େ ଟିକେ କ୍ୟାମେରା ବୁଲା, ସିଆଡ଼େ ଟିକେ ଦେଖ।
ଏଇପଟେ ଦେଖ।
ମାନେ ପୁରା ଚାଲିଛି, ମୁହଁ ବି ଆଉ ଲୋକ ବୁଲଉନାହାନ୍ତି, କାଳେ ଲାଜ ମାଡ଼ିବ।
ସେଗୁଡ଼ା ସବୁ ଖାଉଛ, ଏଇ
ମୁଁ କହିଲି ମୋ ବ୍ୟାଗ ଟାକୁ ଟାଣୁଛି ଆଉ।
ଏଇଟା ଯଦି ଖାଇବ, କ୍ୟାମେରା ବୁଲା।
ସେ ଇଆଡ଼େ କ୍ୟାମେରା ବୁଲା ଯେ କଣ ଏଇ
ଦେଖ, ସେ ଖାଇବା ଏଇ ଖାଇବା ଭିତରେ
ନା, ମୁଁ ତ କହିବି ଏଇଟା ସବୁଠାରୁ ଭଲ ଖାଇବା।
19-20 କା ଫରକ କି?
ବହୁତ ଫରକ, 19-20 ତ କମ। ଏଇ ତୁ କହୁଥିଲୁ ବା, ଦେଖେ ଖାଇବୁ ଯଦି।
ମସ୍ତ ଦଉଛି କିନ୍ତୁ, ମସ୍ତ ଦଉଛି।
କିନ୍ତୁ ତମକୁ ଦିଆଯିବ ନାହିଁ, କାହିଁକି ନା ତମେ ଅନହେଲ୍ଦି ଖାଇବା ଖାଉଛ, ସେ ଜିମ୍ ବୟ ହେଲ୍ଦି ଖାଇବା ଖାଉଛ।
ଦେଖିଲିନି ଖାଇମି ବୋଲି, ହେତୁ କହିଲି ଭଲ ଲାଗେ।
ନାଇଁ, ଯାଉଛୁ ଷ୍ଟେସନ।
ଏବେ ଚାଲୁ ଷ୍ଟେସନ। ଦିଟା ଅଟୋ ହେଲା, ଆଗରେ ଚଗୁଲୁ ଭାଇ, ତାପରେ ଶଶି ଦେଇ, ସୁମି ଦେଇ, ତାପରେ ଗୁଡଲି ଦିଦି, ମୁଁ।
ଗାଡିରେ ବସିଲେ ଫୋନ।
ତାଙ୍କ ଗାଡି କିନ୍ତୁ ବହୁତ ଫାଙ୍କାରେ ଯାଉଛି। ଚାଲ ଚାଲ।
ସ୍ନାକ୍ସ କିଣା ହେଇକି ଯିବ ଭିତରକୁ ଟ୍ରେନକୁ ନା କଣ? କଣ କଣ ଯିବ? ସେଇ ନଳିରୁ ଗୋଟେ ଆଣିବ ନା, କାଲି ଯୋଉ ଭଳିଆ କିଣିଥିଲ ମୁଁ ଖାଇଲିନି, ସେଇଭଳିଆ। ଷ୍ଟେସନରୁ ବାହାରିଲା ପରେ ଟିକେ ସାଇଡ଼୍ରେ ଏତେ ସୁନ୍ଦର ସୁନ୍ଦର ଫ୍ରୁଟ୍ସ ଗୁଡ଼ା ଅଛି ଆଉ ସବୁ ଫ୍ରେଶ୍ ଅଛି, ବଢ଼ିଆ ଅଛି। ତ ଆପଣମାନେ ଯିଏ ବି ଆସୁଛନ୍ତି ଏଇ ଷ୍ଟେସନ ପାଖରେ ଆସିକି ଏଇଠୁ ନେଇକି ଯାଇପାରିବେ। ସୁନ୍ଦର ସୁନ୍ଦର ଫଳ କିନ୍ତୁ ରଖିଛନ୍ତି।
ମୂର୍ତ୍ତିଟା ହେଇଛି, ଏଇଟା କାହା ମୂର୍ତ୍ତି କମେଣ୍ଟ କରିକି କହିବେ।
ମୁଁ ତ ଜାଣିଛି। ହଉ, ଚିକୁ ଭାଇଙ୍କର କମେଣ୍ଟ ଡିମାଣ୍ଡ ଯେ ସେ ଯେଉଁ ଘୋଡ଼ା ଉପରେ ଯିଏ ବସୁଛନ୍ତି ତାଙ୍କର ସେଟା ସେ କିଏ, ତାଙ୍କର କମେଣ୍ଟ କରିବେ।
ପୁରା ନାମଟା କମେଣ୍ଟରେ ଜୁସ୍ କରି ସକାଳୁ ପିଇବୁ।
ଫ୍ରୁଟ୍ସ ଟିକେ କିଣିଦେବୁ। ଚିପ୍ସ ଫିପ୍ସ କିଣାକିଣି ସରିଗଲା। ଏଇ କୋଳିଟା ଖାଇଲେ ଗୋଟେ ମିଠା ଲାଗେ।
ଏଇଟା ନା କଣ ଜାଣିଛନ୍ତି? ର କାଇଁ କହିଲୁ, ସେ କମେଣ୍ଟରେ କହିବେ। ଏଟା ଆଳୁ ନା ଆମେ ଭାବୁଛୁ ଏଟା ଆଳୁ, ଏଟା କଣଟା ଦେଖିବା, ଆପଣ ମାନେ କମେଣ୍ଟରେ କହିବେ।
ଓକେ।
ଏବେ କୁଆଡ଼େ ଆମ୍ବଟା ହେଲେ।
ଏଇଟା ନେବା।
ମାନେ ଏତେ ଜିନିଷ ଆଣିଲା ପରେ ବି ମନ ଶାନ୍ତି ହେଇନି, ଆହୁରି ସବୁ ନେଇ ପୁରୀଟାକୁ ନେଇଯିବ କି ଆଉ ଏଠି? ରୂପାଲି ଦେଇ ଖାଲି ବୋହି ନେଇଯାଉଛନ୍ତି, ଯାହା ପାଉଛନ୍ତି ବୋହି ନେଇଯାଉଛନ୍ତି।
ଏ ଏଇଠି କିଣିକି ଯାଉଛୁ, ଏ ଯୋଉ କିଣୁଥିଲୁ ଇଏ କୁରକୁରି ଫୁରକୁରି। ହଉ ହଉ।
ମାନେ ସବୁ ଫ୍ରୁଟ୍ସରୁ ଅଛି, ଆପଣମାନେ ଯେଉଁ ବି ଫ୍ରୁଟ୍ସ ଚାହିଁବେ ନେଇପାରିବେ। ଯିବା ସରିଲା ନା ଆହୁରି ଟାଇମ୍ ଲାଗିବ? ଫୋନ୍ ପେ ନାହିଁ, ତମେ ଥା ଏଇଠି, ଆମେ ଯାଉଛୁ।
ଆମେ ତ ଫ୍ରୁଟ୍ସ କିଣିଥିଲୁ, ତାପରେ ଦିଦି ହେରିକା ପଳେଇ ଆସିଲେ, କିଣାକିଣି ଏବେ କରିଦେଲେଣି। କ'ଣ ଚିପ୍ସ, ପେଟିସ୍, ଭେଜ୍ ଆଉ ଓ କ'ଣ ଏଇ ଚଗଲୁ ଭାଇ, କ'ଣ କିଣା ହଉଛି?
45 45 90 ପିସ୍ 110।
ପନିର ପେଟିସ୍ ଦେଖିବା କ'ଣ ହେଇଛି। ପନିର ପେଟିସ୍।
ପନିର ପେଟିସ୍ ଆଉ
ଆଉ ଚିପ୍ସ, ତା ସହିତ ବିସ୍କିଟ।
ମୋର ହଉଛି ଚା ବିସ୍କୁଟ, ମୋର ଆଜି ସୋମବାର।
ଆଉ ଟିକେ ଦେଖିବା, ଚାଟା ଗରମ ଅଛି, ଟିକେ ପିଇକି ଆମକୁ ଟିକେ ଦେଖିବା, ଟିକେ ଦବ, ଟେଷ୍ଟ କରିବା। ଆଜି ଏତେ ଦିନ ପରେ ଇଚ୍ଛା ହେଲା। ଚଗଲୁ ଭାଇ, ଆମେ ବା ଆଣିଥିଲେ ମେଞ୍ଚେ ଜିନିଷ, ପୁଣି କ'ଣ କିଣା କିଣି ହଉଛି?
ପୁଣି ମୁଁ ବି ଆହୁରି ଆଣିଛି ବେଗରେ।
ଆଉ ଚାଲ ଚାଲ, ଦେଖିବା ଚାଲ।
ଖାଲି ଏଇଠୁ ଛାଡ଼ିବ, ଏଇଠୁ ଖାଇ ଖାଇକା ଯିବା।
ଓକେ। ଫାଇନାଲି 8ଟା 15ରେ ଟ୍ରେନଟା ଛାଡ଼ିଲା। ତ ଯଦି ଆମର ସି ବିଚ୍ ଯଦି ଆମେ ଯାଇଥାନ୍ତେ, ତାହେଲେ ଯଦି ନର୍ମାଲ ସି ବିଚ୍ ଯାଇଥାନ୍ତେ, ଗୋଲ୍ଡେନ ବିଚ୍, କିନ୍ତୁ ତାହେଲେ କେହି ବାହାରିକି ଆସିନଥାନ୍ତେ। ଯେହେତୁ ଆମେ ନୀଳାଦ୍ରି ବିଚ୍କୁ ଯାଇଥିଲେ, ସେଠି କ'ଣ ପ୍ରୋବ୍ଲେମ୍ ହେଲା ନା ସନ୍ଧ୍ୟା ହେଲା, ଫଟୋ ତ ଆଉ କେହି ଉଠେଇ ପାରିବେନି, କିଛି କରିପାରିବେନି। ସେଥିପାଇଁ ସବୁ ଚଙ୍ଗଚଙ୍ଗ ହେଇକି ବାହାରିକି ପଳେଇ ଆସିଲେ। ଆମେ 7ଟା ବେଳୁ ଆସିକିନା ଷ୍ଟେସନରେ ବସିଥିଲୁ, ସିଟ୍ ଫିଟ୍ ପୁରା ପାଇଯାଇଛୁ। ଗାଡ଼ି ଜଷ୍ଟ ଟ୍ରେନଟା ଛାଡ଼ିଲା। ଭାଇମାନଙ୍କର ଏବେ ଚାଲିଛି ଖେଳ, ମାନେ ତାସ ଖେଳିବେ ବୋଲି ଟାଇମ୍ ପାସ୍ ପାଇଁ ଏବେ ଗଲେ ତାସଟେ କିଣିକି ଆଣିଲେ। ଏପଟେ ଆମର ତୁଳସୀ ଦେଇ, ପୂଜା ଦିଦି, ଶଶୀ ଦିଦି, ଗୁଡଲି ଦିଦି। ଆଉ ଏବେ ଆମେ ଆମର ଆଉ ଚାଲ ଖିଆ ପିଆ ଟିକେ କ'ଣ କରିବା।
ଦିଦିମାନେ ସମସ୍ତେ।
ସେତେବେଳେ ଝାଲ ମଟର ଖାଇକି ଆସିଥିଲେ କେତେବେଳେ।
ଖିଆ ପିଆ କରିବ। ଗାଡ଼ି
ଆରେ କିଣା ହେଇକି ଆସିଛି ପେଟିସଟା, ତାକୁ ନ ଖାଇଲେ ଥଣ୍ଡା ହେଇଯିବ ନା।
ମୁଁ ପା ଆଣିକି ଦେଲିଣି କେତେବେଳୁ ହଉଛି ପେଟିସ୍ ଆଉ ଇଏ।
ଥଣ୍ଡା ହେଇଯିବନି?
ପେଟିସ୍ ଆଉ
କୁରକୁରି, କୋଲ୍ଡ ଡ୍ରିଙ୍କସ୍।
ଟ୍ରେନ୍ ଛାଡ଼ିଲା ପରେ ଖାଇବୁ ବୋଲି ଖାଇବୁ। ଏବେ ଟ୍ରେନ୍ ଛାଡ଼ିଲା, ଏବେ ଏଠି ଦେଖା ହବ, ତାସ ଖେଳ ଦେଖିବ।
ଶଶୀ, ଚାର୍ଜ ବସେଇଛୁ କି?
ଚାଲିଲା କୁତି କୁକୁର ଛେଳି ମେଣ୍ଢା ଖେଳ।
ଆମ ଟିକା ବାର
କିଏ ପକେଇବ?
ସବୁଠୁ ଅଧିକ କଣ ଦେଇଛି ଚିକୁ? ଆରେ ଭିଡିଓ କରିକି ଦେଖେଇ ଦଉଛୁ।
ପକଉନୁ।
ଦେଖି ଦଉଛି ସିଏ।
ସିଏ ଦେଖିବ, ଏରା ଦେଖିଲେ ସେ କଣ କରିବ? ଚିକୁ ଦେଖ।
ଫାଇନାଲି ଟ୍ରେନ୍ ଏବେ ଛାଡ଼ିଲା, ଆମେ ସମସ୍ତେ ବସି ପଡ଼ୁଛୁ ଏପଟେ ସେପଟେ ସେପଟେ ସମସ୍ତେ ପୁରା ଫିଲ୍ଅପ୍। ଆଉ ଏବେ ଖାଇବା ଆସିଛି ଆମର, ଯେହେତୁ ଟିକେ ଖାଇବାଟା ଖାଇବା କ'ଣ ଟିକେ ତମେ ଆଣିଥିଲ, ଆଣିକି ଦେଇଥିଲ ଏ ଆମକୁ ଟିକେ। ହଉ, ତମେ ଦେଇଥିଲ ଯେତେବେଳେ, ଏବେ ଟିକେ ପ୍ଲେଟ୍ରେ ସେ ଦେବେ, ତମେ ଟିକେ ସଲ୍ଭ କରିଦିଅ। ଦେଇଦିଅ ଗୋଟେ ଇଏରେ ଏକାଥରେ ଖୋଲିକି ଦେଇଦିଅ।
ମାନେ ଗୋଟେ ଗୋଟେ ଇଏରେ ଖୋଲିକି ଦଉନା।
ଏମିତି ପ୍ଲେଟ୍ କାହିଁକି ଦଉଛ?
ପନିର ଦିଟା, ଇଏ ଦିଟା ପନିର।
ଏଇ ଅଲଗା ଅଲଗା ଅଛି।
ଦିଟା ଆଇଛି ଆଳୁ।
କାଇଁ ଆଳୁ?
ଆଳୁଟା କେମିତି?
ଆଡିଡାସଟା ଆଗରେ ନା?
ଆଳୁଟା ଦେଇକେ ନା।
ଏଇ ଦିଟା ବୋଧେ ଅଲଗା, ଏଇ ଦିଟା ଅଲଗା, ଆଉ ସେଗୁଡାକ ସବୁ ପନିର। ଶଶୀ ଦିଦି ଖାଇବନି ବୋଧେ? ମୋବାଇଲରେ ତ ଖାଇବା ମିଳୁଛି ନା, ଖାଇଦିଅ। ଆଉ ଖାଇବା ନିଅ। ତମେ ଖାଇବନି? ଦେବେନି? କଣ ପାଇଁ ଦେବେନି? ତମେ ଖାଇଲା ବେଳେ କାହାକୁ ଦେଇଥିଲ? ଚଗୁଲୁ, ନିଅ।
ଯେହେତୁ କମେଣ୍ଟ ତରଫରୁ ନା।
Thank you ସେଇଥିପାଇଁ।
କମିଟ ଆରେ।
ଏଇଟା ଆମର ଗୋଟେ ଆଳୁ ମଟର କହିଥିଲି, ଆଉ ଗୋଟେ କହିଥିଲି ପନିର। ନା, ହେଇ ଦିଟା।
ଏଇଟା ଆଳୁ, ଏଇଟା ସେ ବଡ ବଡ କହିନଥିଲା କି?
ହଁ, ସେଇଟା ନିଅ, ନିଅ, ନିଅ ତାହେଲେ।
ଆମର ଦିଟା, ତମର ସବୁ ଆସିଛି ଅଲଗା, ଦିଟା ଚାରିଟା ଆମର।
ଦି ଦିଟା ଚାରିଟା।
ଏଇ ଯୋଉ ତିନି କଣିଆ।
ଚାଲ ଚାଲ, ଚିୟର, ଖାଇ ଚାଲ। ଚିୟର୍ସ। ଖୋଲା, ମୋର ଟିକେ ଖୋଲିଦେଲ। ଆମେ ଦି ଜଣ ଖାଇବୁ ବୋଲି ଆମେ ଆଣିଥିଲୁ ଗୋଟେ ଆଳୁ ମଟର ଆଉ ଗୋଟେ ସୁନା ପିଲା। ବଡ଼ ଭଉଣୀ ଥିଲେ ଏମିତି ଖୋଲିକି ଦେଇଦେବେ ନା? ବଡ଼ ଭଉଣୀ, ବଡ଼ ଭଉଣୀ, ସ୍ମାଇଲ୍ ପ୍ଲିଜ। ଦେଖିବା କଣ୍ଟେଷ୍ଟ।
ଥଣ୍ଡା ହେଇଗଲା।
ଆରେ, ସସ୍ ଗୁଡା ଲାଗିବ ଦେଖିକି।
ଖାଉ କଣ କହିବ?
ନା।
ପନିର ତ ସମସ୍ତଙ୍କର ହିଁ ଆଣୁଥିଲି, କିନ୍ତୁ ପଛରେ ତମେ ଦିଟା ଖାଲି ଭେଜ ଇଏ କଲ।
ଆମର ପନିର ପେଟିସ୍ ଟା ଦେଖିବା।
ଏଇଟା କାନାଇ ଦିଏନି, ଖାଲି ପିଆଜ ଆଉ ପନିର ଏଠି।
ଦିଟା ଆଉ ଯୋଉ ଆଳୁ ଦିଟା ନେଇଯିବା।
ଭଲ ଲାଗୁଛି ନା? ବନ୍ଦ କରିଦେଲା ବା। ଚିକୁ, ଭଲ ଲାଗୁଛି ନା? ପିଆଜଟା ଆଗେ ଖାଇବା।
ନା, ତା ଆଉ ଚାରିଟା ଆଉ ତିନିଟା ଆଙ୍ଗୁଳିରେ ପୁରା।
ମାନେ ପିଲାମାନଙ୍କର ଘରେ ପହଞ୍ଚିଯିବୁ ବରଂ, କିନ୍ତୁ ଏମାନଙ୍କର ଖାଇବା ସରିବନି। ବାଦାମ ଆଣିଥିଲୁ।
ସରିବନି, ସରିବନି। ଏଇଟା ଚଗୁଲକୁ ଦିଅ ସେ।
ବାଦାମ ଆଣିଥିଲୁ ଦି ମାନେ ପ୍ୟାକେଟ ଖାଇକି ପୁଣି ଏବେ ନଳି ଖୋଲିଲାଣି। ଘରେ ପହଞ୍ଚିବେ, କିନ୍ତୁ ତାଙ୍କ ଖାଇବା ସରିବନି।
ଖାଇବା କାହିଁ ସରିବ? ଖାଇବା ପାଇଁ।
ବାପ, ଇଏ କଣ ବେ? ଲୋକ ବାକ ଗୁଡା ଅଛନ୍ତି, କାଇଁ ଏମିତି ହଉଛ?
ସ୍ମୃତିର ଗୀତଟା ହବ ଆଁ?
ଚଗଲୁ, ହଉ, ସ୍ମୃତିର ଗୀତ। ଅପରୂପ।
ବାପ, ଇଏ କୋଉଠୁ ହିରୋ ଆଇଛନ୍ତି?
ଖରା ପୁଣି ଛାଇ।
ନିଅ ନିଅ, ତମେ ନିଅ।
ନା, ରାଗ ମୁଁ ଖାଇବିନି।
ଏଇଟା ରାଗ ନୁହେଁ, ଅଳ୍ପ। ନଳିଟା ତ କିଛି ନାହିଁ, ତୁ ନଉନୁ ଶୁଣି। ଲାଗିଲା, ସେଥିପାଇଁ ମିଠା ହେବା ପାଇଁ କୋଳି ଦିଆହେଲା। କି କୋଳି?
ମିଠା ଦିଆହେଲା।
ଖାଇ ପୁରା ପାଗଳା ହେଇଗଲା।
ପାକଲା କୋଳି ଗୁଡା ମିଳୁନି।
ଏଇ ନିଅ।
ସେ ଦେଖିନି ଭିଡିଓଟା କନି, ଏତେ ଲାଲ ମଣିଷ ଖାଆନ୍ତି ଏଗୁଡ଼ା।
ମଣିଷ ଖାଆନ୍ତି ନାହାନ୍ତି, ଗୋଟେ ପ୍ୟାକେଟ ଖାଇଲା କିଏ?
ଗୋଟିଏ ଖାଇଛି ବା। ଆଉ
କାହିଁ ଇଏ କରି
ମୁଁ ଗୋଟେ ରଖିଛି ଗୋଟେ ଜିନିଷ।
କୁରକୁରି ନିଅ, ଖାଅ।
ସେ ଅରିଜିନାଲ।
କଣ କରିମି ମୁଁ? କି କୁରକୁରି ଆଣିଲି, ଗୋଟେ ପରେ ଗୋଟେ ଖାଲି ଖୋଲା ଚାଲିଛି।
ହଁ, ମୁଁ ଗୋଟେ ରଖିଛି ଗୋଟେ ବଢିଆ ଜିନିଷଟେ। କଣଟା ଟେଡେ ବେଡେ କି?
ହୁଁ।
ହଁ, ଖାଇବ।
କଣଟା କିଏ ଅଛି?
ମନ କରି କାଇଁ ହଇଛି?
କଦମ ଖିଆ ଖିଆ ଚାଲିବ।
ପୁଣି ଆହୁରି ବ୍ୟାଗରେ ଅଛି।
ଅରିଜିନାଲ କୁରକୁରି।
ଇଏ ତ ଖାଇ ଚାଲିଛି ଆଉ ପୂଜା ଦେଇ ଆଉ କିଛି ଖାଇବିନି ବୋଲି କୋଳି ଦିଟା ଦେଲେ, ପାଣି ଟିକେ ଦଉନାହାନ୍ତି ଧୋଇବା। ନିଜେ ଦେଖିଲା ପେଟିସ୍ ଖାଇଛନ୍ତି, ପିଆଜ ଫିଆଜ ହେଇଛି, ସେଇ ହାତରେ ମତେ ଦେଇଛନ୍ତି। ଧରିକି ବସି ଘଣ୍ଟେ ହେଲାଣି କୋଳି ଦିଟା।
ଖାନା ଦେଇଦେ କୋଳି ଦିଟା, ଆମେ ଖାଇଦେବୁ।
ଆଗରୁ ଟେଢା ମେଢା ଯେମିତି ଲାଗୁଥିଲା ସେମିତି ଆସନ୍ତି।
ସବୁ ବହକା ଯେତିକ ଏଇଠି।
ୟେସ୍।
କେତେ ଖାଇବ ଭାଇ?
ଆଉ ଖାଇବୁନୁ, ଢଳେଇ ମୁଁ ଶୋଇପଡ଼ିମୁ, ଆମକୁ ଉଠେଇକି ନବ?
ହଁ।
କାଖେଇକି ନେଇକି ଯିବ ସିଏ, ଉଠେଇକି ନୁହେଁ, କାଖେଇକି ନେଇକି ଯିବ।
ଖାଅ ଖାଅ ଖାଅ।
କଣ ହେଇଛି ମ୍ୟାଟର ଏଠି? କଣ ଚାଲିଛି?
ଏଠି ସମସ୍ତେ ଯୋଉଟା ବି ଖୋଲା ହବ ସବୁ ସେୟାର କରିକି ଖାଇବାକୁ ପଡିବ। ହେଲେ ପୁନେ ଦେଖେ ଗୋଟେ ପର୍ସନାଲ ଦିଆ ସେ ଏକା ଖାଇବ। କଣ ପାଇଁ ନା ସେ ଗୋଟେ ନେଲା ବେଳକୁ ଆଉ ନଥିବ, ଆଉ ପାଇବନି।
ହବନି, କାହିଁକି ନା ସେ ସେୟାରିଂ କରିନି।
ଚିକୁକୁ ସେୟାର ଆଉ ଦିଆ ହବନି ତାକୁ, ସେ ସେୟାର କରିକି ଖାଇବ। ପୁନେ ଦେଇ କୁରକୁରି ସିଜିନ ଗଲା, ପୁଣି ଆଉ ଗୋଟେ ବାଦାମ ସିଜିନ ଆସିଲା।
ବାଦାମ।
କଣ ଫାଇନାଲି ଚିକୁର ଆଉ ନାହିଁ?
ଦେଖ, ବାଦାମ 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 ଭାଜା ବାଦାମ।
କଣ ଗୋଟେ ରଖିଛ ଦେଖିଆ, କଣ ଜିନିଷଟା କଣ? ରୁହ ରୁହ ରୁହ, ଦେଖ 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 ଦେଖିଆ।
କଣ ଆଉ ଦେଖିବ କି?
କଣଟା ଦେଖା ହଉଛି କି ଆଉ ଖାଇଲେ କଣଟା ଲାଗିବ କି ଆଉ?
ଲୋକମାନେ ନଥିଲେ, ଭିଡିଓଟା ନ ହେଇଥିଲେ କଣଟା କହିଦେଇଥାନ୍ତି କି ଆଉ ତତେ?
ମାମୁଁ ଭଣଜା କଣଟା ହସୁଛନ୍ତି କି ଆଉ? ତୁଳନାନି କଣ ଢୋଳେଇଲଣି ଏତେବେଳୁ, କଟକ ହେଇଛି ଆ।
ଦୌଡ଼ି ଦୌଡ଼ିକା ସବୁ ଗଲେ, ଫାଇନାଲି ଆସି
ପହଞ୍ଚିଲେ କୋଉଠି କିରେ?
ଘରେ ଘରେ।
ଲିଫ୍ଟ ଲିଫ୍ଟ।
ଲିଫ୍ଟରେ।
ଲିଫ୍ଟରେ ଘରକୁ ଯିବା।
ହାଇ, ସେପଟେ ବାହାରିବା ଚାଲ।
ଏପଟେ।
ସେପଟେ ହାରି କି ଲିଫ୍ଟରେ ଆସିନଥିବ।
ହଁ, ଚାଲ ଚାଲ ଚାଲ।
ରୁହ ରୁହ, ପଛ ଯିବାକୁ ପଡିବ।
ଫାଇନାଲି ଏବେ ଆସି ପହଞ୍ଚି ଗଲୁ ଯାଜପୁର।
ତାସଟା କାହା ପାଖରେ?
ଚାଲ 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 ଲୁକି।
ନା, ମୁଁ କିଛି କହୁନି, ପହଞ୍ଚିଗଲା।
ହଁ, ସୋଲେଇ ଛାଡ଼ିଦବ ନେଇକି ଲିଫ୍ଟଟା। ଏ ଆସୁନା, ଆସ ଆସ, ଲିଫ୍ଟ ପଛେ।
ଆସୁନା, ଆମେ ବି ଯିବା ଏଇଥିରେ। ଆସ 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 ଆସ।
ଇଏ କୁଆଡେ ଯିବ ବୋଲି ମଝିରେ କହିଲା।
ଚାଲ ଚାଲ ଚାଲ। ସେପଟ ବାହାରିଲେ ପୁଣି ଏପଟ। ଚାଲ ଚାଲ।
ଟ୍ରେନ ଭଳିଆ।
ସୁମି ଦିଦି, ତୁମ ବ୍ୟାଗ ରେ ଯାଇକି लिफ्ट के देखो, साइड हो जाओ।
ସେ ଜୁନିୟର ନା, ସେଠି ଚଗଲା।
फाइनली हम आ गया अगला पर स्टेशन। हाँ।
ଫଟୋ ଫଟୋ।
अरे वाह।
11 ମୁଣ୍ଡ ଭଲରେ ଗଲା, 11 ମୁଣ୍ଡ ଭଲରେ ଆଇଲା।
ୟେସ୍, ମାମୁଁ ଆସିକି ପହଞ୍ଚି ଗଲେଣି, ଗାଡ଼ି ବି ପଳେଇ ଆସିଲାଣି, ଯିବା। खोल लीजिए ना दीदी, खोल लीजिए।
पीछे।
और पीछे खोलो। ए ए ଝିଅ, पीछे खोल।
ପଛ ପଛ।
ଖୋଲା ପଛ। ଆମର ପଛଟା ନା କଣ? ଯାଇଥିଲେ ଯିଏ ଯୋଉଠି, ଆସିବେ ସେଇଠି।
ହଁ।
ଆଜିକାଲି ଲୋକଙ୍କୁ ଆଙ୍ଗୁଠି ଦେଖିଲେ ବାହା କରିଦେବେ। ଆମେ କହିଲୁ ହଁ ରଖିବୁ ବୋଲି, ଆମେ ବସିବା ପାଇଁ ଆମ ପାଇଁ ଜାଗା ନାହିଁ।
ରଖୁନ ଗୋଡ।
ଟୋଟାଲ ଏତିକି କଥା।
ଯାହାର ବି ହଉ ତମେ ରଖ।
ଏ ଭଗବାନ, ପାଗଳ।
ଯେତିକି ରଖିଛ ଆହୁରି ରଖ। ହଁ, ନିଅ।
ମାନେ ଏତିକି ବ୍ୟାଗ ଆମେ ରଖିକି ଆଉ ଜାଗା ନାହିଁ, ତାପରେ ବି ସେ କହୁଛନ୍ତି ରଖ। ସେମାନେ ଦେଖିଲା ବେଳକୁ ଫ୍ରିରେ ବସିଥିଲେ ନା।
ଆମେ ମଝିରେ ବସିବା କଥା, ଗଲା ବେଳକୁ ଗଲେ ମଝିରେ ବସି ବସି, ଆସିଲେ ମଝିରେ ବସି ବସି।
ସେଇଟା ଗୋଡ଼ ତଳେ ରଖିଦେ।
ନିଅ, ଆଉ ଗୋଟାଏ ଭୋଗ ବେଗ।
ସେମାନଙ୍କୁ କୁହ ବାହାରିକି ଆସିବେ।
ଭୋଗ ଧରି ତମ ଧର। ଏଠି ଜାଗା ସେଇଠି ଦେଇ ଦଉନୁ, ସେଇ ପଛପଟେ।
ନିଅ ନିଅ।
ଚାଲ।
ଏଇଟା ଦିଅ ଆଗକୁ।
ଭାଗ ଛିଣ୍ଡୁ ନାହିଁ ଯଦି ମତେ ଦେଇଦିଅ।
ମାଲୋ, ଏଇଠି ଖାଲି 8ଟା 10ଟା ବ୍ୟାଗ ଅଛି, ତା ଦେହରେ ବି ମୁଁ ସେ ବ୍ୟାଗଟା
ପୁରା ଟୋଟାଲ ଆମେ ବୁଝି ହେଇଯାଉଛୁ ପୁଣି।
ଏଇଟା ମାମୁଁ ଆଗେ ରଖିଦେ।
ଗୋଡ଼ ଥୋଇଛି ବୋଧେ ବ୍ୟାଗ ଉପରେ କି କଣ?
ହେଇପା, ମୋ ଗୋଡ଼ ଉପରେ ବ୍ୟାଗ।
ଏଇ ଯୋଉ ଆଗକୁ ଯୋଉ ଭୋଗ ବ୍ୟାଗଟା ସେଟା।